କହିଲେ, ହେ ଅର୍ଜୁନ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦୀକ୍ଷନ୍ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନଃ। ହେ ଅର୍ଜୁନ, ତୁ ଉପଯୁକ୍ତ ଗୋଟେ ତତ୍ତ୍ୱଦର୍ଶୀ ଗୁରୁ କର, ଯିଏ ତତ୍ତ୍ୱର ଅବଗାହୀ ହେଇଥିବେ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାନ୍ତି। ତେଣୁ ଯିଏ ତତ୍ତ୍ୱର ଅଧିକାରୀ, ତତ୍ତ୍ୱର ଅବଧାରକ, ତୁ ସେଇ ଗୁରୁ ପଦ ସମତେ ସେଇଭଳିଆ ତୁ ଗୁରୁ କର। ତେଣୁ ଗୁରୁ ଆଜ୍ଞା ଖଟ ଚାଟ, ଏବେ ତୁ ପଢ଼ିବୁ ଅପଡ଼ା ପାଠ।
ଗୁରୁ ଆଜ୍ଞା
ଏବେ ତୁ ପଢ଼ିବୁ
ଅପଡ଼ା ପାଠ, ଗୁରୁ ଆଜ୍ଞା ପଢ଼ ଚାଟ।
ମାତା ପାଦେ ଖଟ ଛାଡ଼ି ଦେବ ବାଟ, ମାତା ପାଦେ ଖଟ
ଛାଡ଼ି ହେବ ବାଟ,
ମାତା ପାଦେ ଖଟ ଛାଡ଼ି ଦେବ ବାଟ, ମାତା ପାଦେ
ଖଟ ଛାଡ଼ି ଦେବ ବାଟ,
ଏବେ ଯାଇ ଭେଟ।
ଗୁରୁ ଆଜ୍ଞା
ଏବେ ତୁ ପଢ଼ିବୁ
ଗୁରୁ ଆଜ୍ଞା।
ଯାହା ବାବା କହୁଛନ୍ତି, ଗୁରୁ ଆଜ୍ଞାକୁ ଖଟ ଚାଟିବ, ଗୁରୁ ଆଜ୍ଞାକୁ ପାଳନ କରିବ। ମାଧବ ବାବା ଚାରୋଟି ଆଜ୍ଞା କଥା କହୁଛନ୍ତି। ଗୋଟିଏ କଥା ମାନି ଶିଖ, ଗୋଟିଏ ଭଲ ପାଇ ଶିଖ, ଗୋଟିଏ ଉପବାସ କରି ଶିଖ, ଆଉ ଗୋଟିଏ ଅପେକ୍ଷା କରି ଶିଖ। ଇଏ ହେଉଛି ଗୁରୁଙ୍କର ଆଜ୍ଞା। ଗରେ ହର୍ଷଉ, ରରେ ହର୍ଷଉ, ଗୁରୁ, ଦୁଇଟା ଅକ୍ଷର। ଇଏ ଚାରିଟା, ସିଏ ଚାରି। ଇଏ ହେଉଛି ବୈଠି। ଭାଗବତ ଆଗେ ଯେତେବେଳେ ପଢ଼ା ହୁଏ, ଗୋଟିଏ ଦୀପ ଲାଗିବ, ତା ତଳେ ଗୋଟେ ବୈଠି ଥାଏ। ସେଟା ଚାରି ଭଳିଆ ଗୋଟେ କାଠର ଫ୍ରେମ୍ ଭଳିଆ ହେଇଥିବ, ଉଚ୍ଚା ଆକାରରେ ଥୁଆ ହବ, ତାପରେ ଦୀପ ଥୁଆ ହବ। ସେ ହେଉଛି ଗୁରୁଚକ୍ର। ଇଏ ହେଉଛି ବାହ୍ୟ କଥା। ଗର ହର୍ଷ ଗୁ, ଗୁଣରୁ ଅତୀତ। ର ହର୍ଷରୁ, ରୂପରୁ ବର୍ଜିତ। ଗୁରୁଙ୍କର ଗୁଣରୁ ଅତୀତ ଯିଏ, ରୂପରୁ ବର୍ଜିତ ଯିଏ, ସେ ହେଉଛନ୍ତି ଗୁରୁ। ସିଏ ସାକାର, ସିଏ ପୁଣି ନିରାକାର। ତେଣୁ ଗୁଣାତୀତଂ ଭାବାତୀତଂ ତ୍ରିଗୁଣ ରହିତ ସଦ୍ଗୁରୁତ୍ୱଂ ନମାମି। ଯୋଉ ମାଧବ ବାବା, ଯୋଉ ମାଧବ ଠାକୁର ଗୁରୁ ରୂପରେ ଆସିଥିଲେ, ତେଣୁ ସେ କୋଉ କଥା କହିଥିଲେ ନା, ଗୁରୁ ଆଜ୍ଞା ଖଟ ହୋ ଚାଟ। ଶିଷ୍ୟକୁ ସଦାସର୍ବଦା କହିଛନ୍ତି ଗୁରୁଙ୍କର ଆଜ୍ଞାକୁ ପାଳନ କରିବ। Master in law, lecturer in law, humanity law, Spain in law, soul is spinal law by the divine of soul. ତେଣୁ ଆତ୍ମାର ଯିଏ ସାକ୍ଷୀ, ଯିଏ ଆତ୍ମାକୁ ମୁକ୍ତି କରିବେ, ଯେମିତି ଶରୀର ପାଇଁ ଖାଦ୍ୟର ଆବଶ୍ୟକ, ମନର ପାଇଁ ଶାସ୍ତ୍ରର ଆବଶ୍ୟକ, ବୁଦ୍ଧିର ପାଇଁ ସଂସ୍କାର ଆବଶ୍ୟକ, ସେମିତି ଆତ୍ମାର ନିସ୍ତାର ପାଇଁ ଗୁରୁର ଆବଶ୍ୟକ। ବୋଲନ୍ତି।
ହରି ବୋଲ।
ଗୁରୁ ହେଉଛନ୍ତି ଅଷ୍ଟଧା। ଟିକେ ବେଦାନ୍ତର ନିର୍ଯାସ ଟିକେ ବୁଝିବାକୁ କଷ୍ଟ ହେବ। ଗୁରୁଙ୍କୁ କୁହାଯାଏ ଅଷ୍ଟଧା। ଅଷ୍ଟଧା କ'ଣ? ପାଞ୍ଚଟା ଭୂତ ଅଛି: କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ଇଏ ହେଲା ପାଞ୍ଚ। ମନ, ବୁଦ୍ଧି, ଅହଙ୍କାର, ଇଏ ହେଉଛି ତିନି। ଇଏକୁ କୁହାଯାଏ ଅଷ୍ଟଧା। ଗୁରୁ ହେଉଛନ୍ତି ଏ ଅଷ୍ଟଧାର ଉର୍ଦ୍ଧ୍ୱର ମାଲିକ। ଗୁରୁଙ୍କ ସ୍ଥାନ ହେଉଛି ନଅ। ଆମ ଶରୀରରେ ନଅଟା ଚକ୍ର ଅଛି, ସମସ୍ତେ କହନ୍ତି ଛଅଟା ଚକ୍ର। ବ୍ରହ୍ମଜ୍ଞାନ ଆଡ଼ିକି ଯିବାନି। ଗୁରୁ ଯୋଉଠି ଅଛନ୍ତି, ଗୁରୁଙ୍କ ସ୍ଥାନ ହେଉଛି ଲଳନା ଚକ୍ର। ଆଜ୍ଞା ଚକ୍ର ପରେ ତିନୋଟି ଚକ୍ର ଅଛି। ଗୋଟିଏ ହେଉଛି ଲଳନା, ଗୋଟେ ହେଉଛି ଗୁରୁ, ଆଉ ଗୋଟେ ହେଉଛି ସହସ୍ରା। ତେଣୁ ଏଇ ଯୋଉ ଦୁକୁତିକି ଘର, ଇଏ ହେଉଛି ଗୁରୁଙ୍କ ସ୍ଥାନ। ସେଇଠୁ ଏକାକ୍ଷର ତତ୍ତ୍ୱ ଖେଳୁଛି। ଏକାକ୍ଷର କ'ଣ? ଯୋଉ ବାବା ଏକାକ୍ଷର କଥା କହିଲେ, ଏକାକ୍ଷର ବାଣ୍ଟିବେ, ସେ ଏକାକ୍ଷର ହେଉଛି ବ୍ରହ୍ମ ବା ପବନ। ସିଏ ହେଉଛି ବିନ୍ଦୁ ବ୍ରହ୍ମ। ସେ ଏକାକ୍ଷରକୁ ସଂସ୍କୃତ ଭାଷାରେ ଯଦି ଭାଷାନ୍ତର କରାଯାଏ, ଯଦି ଓଡ଼ିଆ ଲିପି କରାଯାଏ, ସେ ଶବ୍ଦରୁ ସମ୍ଭୂତ ହେଲା ଅକ୍ଷର, ନିଶବ୍ଦରୁ ଶବ୍ଦ ହେଲା ଅକ୍ଷର। ଇଏ ହେଉଛି କଷ୍ଟ କଥା। ନିଶବ୍ଦ ପବନ, ପବନରୁ ଗୋଟେ ଶବ୍ଦ ସୃଷ୍ଟି ହେଲା, ଶବ୍ଦରୁ ଅକ୍ଷର ସୃଷ୍ଟି ହେଲା। ସେ ଅକ୍ଷର ହେଲା କ'ଣ ନା ଅକାର, ଉକାର, ମକାର। ଅ ଯୁକ୍ତ ଉ ଯୁକ୍ତ ମ ସମାନ ଓମ୍। ଅକାର ହେଲା ବ୍ରହ୍ମା, ଉକାର ହେଲେ ବିଷ୍ଣୁ, ମକାର ହେଲେ ମହେଶ୍ୱର। ଯାହାକୁ ହ୍ରିଂ ଶ୍ରୀଂ କ୍ଲିଂ ତ୍ରିବୀଜ କୁହାଯାଏ, ଯାହାକୁ ଇଂରାଜୀରେ କହୁଛନ୍ତି ସୃଷ୍ଟିକର୍ତ୍ତା, ଓଡ଼ିଆରେ ସୃଷ୍ଟି, ଉତ୍ପତ୍ତି, ସଂହାର, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଯାହାକୁ ଇଂରାଜୀରେ କହୁଛନ୍ତି GOD, generation, operation, destruction. ସେ ହେଉଛନ୍ତି ଗୁରୁ, ସିଏ ହେଉଛନ୍ତି ଅକ୍ଷର। ଓଙ୍କାର ଗୋଟେ ଆପଣ ଲେଖିବେ, ଓଙ୍କାର ହେଉଛି ଏକାକ୍ଷର। ସେଇ ଏକାକ୍ଷର, ସେଇ ଓଙ୍କାର ଇଏ ଶରୀର ଭିତରେ ଅଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଜାଣନ୍ତେ ସୁଜ୍ଞାନୀ ପଣ୍ଡିତ, ଜାଣନ୍ତେ ସୁଜ୍ଞାନୀ ପଣ୍ଡିତ।
ସେ ଯୋଉ ଅକାର ଓଙ୍କାର, ସେ ଓଙ୍କାରଟା ଅନେକ କହୁଛନ୍ତି ପଞ୍ଚମାତ୍ରା, ଓଡ଼ିଆରେ ପଞ୍ଚମାତ୍ରା, ସିଏ ହେଲେ ତ୍ରିବୀଜ। ଅକାର, ଉକାର, ମକାର, ଇଏ ତିନିଟା ମିଶିକି ହେଉଛି ଓଙ୍କାର। ଓଙ୍କାରରେ ଗୁରୁଙ୍କର ଘର ଅଛି, ଗୁରୁଙ୍କର ସ୍ଥାନ ଅଛି। ସେଠି ସେ ଓଙ୍କାର ଶରୀର ଭିତରେ ସହସ୍ରାରେ ରହିଲେ ଓମ୍। ଆପଣଙ୍କ ଯେଉଁ ବାଳ ଏଠି ଦୁକୁଦୁକି ଯାହା ସ୍ଥାନ ଅଛି, ଛୋଟ ପିଲାଙ୍କର ଦୁକୁଦୁକି ଯେଉଁ ଜାଗା ହୁଏ, ସେଇଟା ହେଉଛି ପରମର ସ୍ଥାନ, ସେଇଟା ହେଉଛି ଅ। ଏଠି ରହିଲେ ଅକାର। ଉକାରର ସ୍ଥାନ ହେଉଛି ନାଭି, ଆମର ଯେଉଁ ନାଭି ମଣ୍ଡଳ, ଏଇଟା ହେଉଛି ବ୍ରହ୍ମା ସାବିତ୍ରୀ ଯେଉଁଠି ଅଛନ୍ତି, ସେଇଟା ହେଉଛି ଉକାର ସ୍ଥାନ, ବ୍ରହ୍ମା ସେଠି ରହିଲେ। ଆଉ ମକାର ହେଉଛି କୁଣ୍ଡଳିନୀ ସ୍ଥାନ, ସେଠି ଶକ୍ତି ଦେବୀ ରହିଲେ, ଯୋଗମାୟା ରହିଲେ, ମା ରହିଲେ। ଇଏ ହେଉଛି ପିଣ୍ଡ କଥା। ବ୍ରହ୍ମାଣ୍ଡ ମତରେ ପ୍ରଭୁ ଯେତେବେଳେ ଆସିବେ, ଶକ୍ତିକି ନ ଧଇଲେ ଆସିପାରିବେନି। ଆମ ଶରୀର ଭିତରେ ଯଦି ବ୍ଲଡ଼ ସର୍କୁଲେସନ ନ ହେବ, ଇଞ୍ଜିନ୍ ଅଏଲ୍ ହେଉଛି ଆମର ରକ୍ତ, ରକ୍ତଟା ହେଉଛି ଶକ୍ତି। ତେଣୁ ସିନ୍ଦୁର ଆମେ ସବୁ ଲଗେଇଥାଉ। ଆମ ଶରୀର ଭିତରେ ବ୍ଲଡ଼ ହେଉଛି ଶକ୍ତି। ତେଣୁ ପ୍ରଭୁ ଯେତେବେଳେ ଆସନ୍ତି, ଶକ୍ତିକି ଧରିକି ଆସନ୍ତି। ବ୍ରହ୍ମାଣ୍ଡ ମତରେ ଯୋଗମାୟାକୁ ଧରିକି ଆସିଥିଲେ ପ୍ରଭୁ ମାଧବ। ବାହ୍ୟ ମତରେ ପ୍ରଭୁ ସେଇ ନିଜେ ସକାର ହୁଅନ୍ତି, ପୁଣି ନିରାକାର ହୁଅନ୍ତି, ସାକାର ହୁଅନ୍ତି, ପୁଣି ନିରାକାର ହୁଅନ୍ତି। ଏଠି ଗୁରୁ ଯିଏ, ସେ ପିଣ୍ଡରେ ଏବଂ ବ୍ରହ୍ମାଣ୍ଡରେ ଦୁଇଟା ତତ୍ତ୍ୱରେ ବୁଝେଇ ଦିଅନ୍ତି। ସେଇ ଯେଉଁ ଗୁରୁ, ସେ ହେଲେ ନିଷ୍କାମ। ନିଷ୍କାମ ଭଜନ କର, ଗୁରୁ ପାଦ ତୁଟି ଧର।
ନିଷ୍କାମ ଭଜନ କର, ଗୁରୁ ପାଦ ତୁଟି ଧର।
ଗୁରୁ ସିନା ଏକା ପରମ ସମ୍ପଦ, ଗୁରୁ
ସିନା ଏକା ପରମ ସମ୍ପଦ।
ପିଣ୍ଡର କରତା ମୁଗତି ସେହି, ଗୁରୁ ପାଦ ଧର ତୁ ଯାଇ। ଭୁଲା
ଗୁରୁ ପାଦ ଧର ତୁ ଯାଇ,
ଭୁଲା
ଗୁରୁ ପାଦ ଧର ତୁ ଯାଇ।
ତେଣୁ ଗୁ ଆଉ ରୁ ଏ ଦୁଇଟା ଅକ୍ଷର, ଗରେ ହର୍ଷଉ ଦେଲେ ଚାରି। ଆପଣ ଓଡ଼ିଆର ଅକ୍ଷର ଲେଖିଲେ ଗୋଟେ କୀଳକ ଲିପି ହେଉଛି ଚାରି ଆସିବ, ସଂଖ୍ୟା ଆସିବ ଚାରି। ଗ ତଳେ ଚାରିଟା ଅକ୍ଷର ହେଉଛି ଗୁ, ର ତଳେ ଚାରିଟା ଅକ୍ଷର ହେଉଛି ରୁ। ଗୁରୁ କ'ଣ କରନ୍ତି? ସେ ଗର ଚାରିଟା ଅକ୍ଷର କ'ଣ ଶିଷ୍ୟକୁ ପାଳନ କରିବାକୁ ଦିଅନ୍ତି। ସିଏ ହେଉଛି କ'ଣ ନା ସତ୍ୟ, ଶାନ୍ତି, ଦୟା, କ୍ଷମା। ଗୁରୁ ଏ ଚାରିଟି ଜିନିଷ ଶିଷ୍ୟକୁ ଦିଅନ୍ତି। ପୁଣି ରୂପର ଚାରିଟା ଅକ୍ଷର। ରୂପଟା କ'ଣ? ରୂପ ହେଉଛି ଜ୍ୟୋତିରାନନ୍ଦ ରୂପ। ସେ ଜ୍ୟୋତି ତତ୍ତ୍ୱ ଏକାକ୍ଷର ତତ୍ତ୍ୱ, ସିଏ ହଜ ସହଜର କଥା। ସେ ଜ୍ୟୋତି ହେଉଛି ଚାରି। ପୂର୍ଣ୍ଣ ଧର୍ମ ଜ୍ୟୋତି ଯୋଡ଼ା, ଏକ ପାଦେ କର ଖେଳା, ଏକ ପାଦେ କର, ଏକ ପାଦେ କର ଖେଳା। ସେ ରୂପଟା ଭଗବାନଙ୍କର କେମିତି? ଜ୍ୟୋତିର ରୂପଟା ନା ଉର୍ମ ଧୂର୍ମ ଜ୍ୟୋତି ଯୋଡ଼ା। ମୁଁ ଖାଲି ଆଜି ଗୁରୁ ବିଷୟରେ କହୁଛି। ରୂପଟା ହେଉଛି ଚାରିଟା।
ସେ ଜ୍ୟୋତିକି ଯେଉଁମାନେ ଦର୍ଶନ କରିବେ, ସେ ବ୍ରହ୍ମଜ୍ଞାନ ପ୍ରାପ୍ତ ହେବେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଅଭିରାମ ପରମହଂସ କହୁଛନ୍ତି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ସେ କିଏ? ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ତୃତୀୟ ଖେଳେ ଜାଜଲ୍ୟ ଜ୍ୟୋତିରେ,
ତୃତୀୟ ଖେଳେ ଜ୍ୟୋତିରେ,
ଜାଜଲ୍ୟ ତୃତୀୟ ଖେଳେ ଜାଜଲ୍ୟ ଜ୍ୟୋତିରେ,
ତୃତୀୟ ଖେଳେ ଜାଜଲ୍ୟ ଜ୍ୟୋତିରେ।
ସର୍ବସ୍ଥାନେ ସେ ତ ରହିଛି ପୁରୀ, ତାକୁ କିଏ ଅବା
ପାରିବ ଧରି, ତାକୁ କିଏ ଅବା ପାରିବ ଧରି, କିଏ ଅବା ପାରିବ।
ତାକୁ ସେ ତ ଗୋଟେ ଅମୂଲ୍ୟ ଧନ, ସହଜେ କି ମିଳେ ରେ ମନ। କେତେ ଯୋଗୀ ଋଷି ତପ କରୁଛନ୍ତି, କେତେ ଯୋଗୀ ଋଷି ତପ କରୁଛନ୍ତି, କେତେ ଯୋଗୀ ଋଷି ତପ କରୁଛନ୍ତି, କେତେ ଯୋଗୀ
ତପ କରୁଛନ୍ତି।
ଚରଣ ଅମୃତ ପାଇବେ ବୋଲି ତାକୁ କିଏ ଅବା
ପାରିବ ଧରି,
ତାକୁ କିଏ
ଅବା ପାରିବ ଧରି,
ତାକୁ କିଏ ଅବା
ପାରିବ ଧରି, କିଏ ଅବା ପାରିବ ଧରି।
ତାକୁ ତାକୁ କିଏ ଧରିଛି? ଏକମାତ୍ର ଭକ୍ତ ଧରିଛି। ମାଧବଙ୍କୁ ଧରିବା ସହଜ କଥା ନୁହଁ, କେବଳ ଭାବରେ ହିଁ ସେ ବନ୍ଧନ ହେଇଥାନ୍ତି। ତେଣୁ ଗୁରୁଙ୍କୁ କିଏ ଧରିବ? ଭକ୍ତ ଏକମାତ୍ର ଧରିବ, ଭକ୍ତ ନହେଲେ ଧରିପାରିବ ନାହିଁ। ତେଣୁ ଇଏ ହେଉଛି ମୁଁ ଗୋଟିଏ ଯେଉଁ ସ୍ତର ନେଲି ଗୁରୁବାଦର କଥା, ଗୋଟିଏ ହେଉଛି ବ୍ରହ୍ମଜ୍ଞାନର କଥା। ବ୍ରହ୍ମଜ୍ଞାନରେ ଶରୀର ଭିତରେ ଜ୍ୟୋତିକି ଦର୍ଶନ କଲେ ସିଏ ହେଉଛି ଗୁରୁ ଦର୍ଶନର କଥା। ଇଏ ହେଉଛି ବ୍ରହ୍ମ ବିଦ୍ୟାର କଥା, ଆକୁ ଗୁପ୍ତ କରାହେଇଛି। ମହାପୁରୁଷ ଅଚ୍ୟୁତ ଗୁପ୍ତ କରୁଛନ୍ତି ଶିଷ୍ୟ ଆଗରେ। ଏଇ କଥା ଭଗବାନ ଉଦ୍ଧବ ଯେତେବେଳେ ପହଞ୍ଚିଲେ ଗୋପ କଟକରେ, ଗୋପପୁର ମାନଙ୍କୁ, ଗୋପୀମାନଙ୍କ ପାଖରେ ପହଞ୍ଚିଲେ, କହିଲେ କୃଷ୍ଣ ଯିଏ ସିଏ ଶରୀରରେ ଅଛନ୍ତି, ସେ ଜ୍ୟୋତି ରୂପରେ ଅଛନ୍ତି। ସିଏ ବୁଝିଲେନି ସେ କଥା, କହିଲେ ଆମକୁ ସେ ବ୍ରହ୍ମଜ୍ଞାନ ପାଠ ପଢ଼ାନା। ଉଦ୍ଧବ ଯେତେ ବୁଝେଇ ବୁଝେଇ, ମୁଁ ଆପଣଙ୍କୁ ମନେକୁ ଯେମିତି ବୁଝାଉଛି, ସେ ପବନ ଏମିତି ହେଇଛି, ସେମିତି ହେଇଛି, ସେମିତି ହେଇଛି, ଇଏ ବ୍ରହ୍ମବିଦ୍ୟା କଥା। ଗୋପୀମାନେ ବ୍ରହ୍ମବିଦ୍ୟା ବୁଝିବେ? ଗୋପୀମାନେ ତ କାହ୍ନାକୁ ଭଲ ପାଇ ଆସିଛନ୍ତି, କହିଲେ ଏଗୁଡ଼ା କାମକୁ ପରନା, କେବଳ ଭକ୍ତି କଥା କୁହ। ସେ ତ ଗୋଟେ ଅମୂଲ୍ୟ ଧନ, ସହଜ କି ମିଳେ ରେ ମନ, ସେ ତ ଗୋଟେ
ଅମୂଲ୍ୟ ଧନ, ସହଜ କି ମିଳେ ରେ ମନ।
କେତେ ଯୋଗୀ ଋଷି ତପ କରୁଛନ୍ତି, କେତେ ଯୋଗୀ ଋଷି
ତପ କରୁଛନ୍ତି,
ଚରଣ ଅମୃତ ପାଇବେ ବୋଲି ତାକୁ କିଏ ଅବା
ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ଜାଗଲ୍ୟ ଜ୍ୟୋତିରେ,
ତୃତୀୟ ଖେଳେ ଜାଗଲ୍ୟ ଜ୍ୟୋତିରେ,
ତୃତୀୟ ଖେଳେ
ଜାଗଲ୍ୟ ଜ୍ୟୋତିରେ, ତୃତୀୟ ଖେଳେ ଜାଗଲ୍ୟ ଜ୍ୟୋତିରେ।
ସର୍ବସ୍ଥାନେ ସେ ତ ରହିଛି ପୁରୀ, ତାକୁ କିଏ ଅବା
ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ତାକୁ କିଏ ଧରିଛନ୍ତି? ଆପଣମାନଙ୍କ ଭଳିଆ ଭକ୍ତ ଧରିଛନ୍ତି। ମୋ ଭଳିଆ ଅଧମ ଦାସାନୁଦାସ କୁକୁରଟା ମଧ୍ୟ ଧରିଛି, ମାଧିଆର କୁକୁରଟା ଧରିଛି। ତେଣୁ ତାକୁ ଧରିବା ପାଇଁ ହେଲେ ପୂର୍ବ ଜନ୍ମ ଦରକାର। ଆପଣ ଖାଲି ମାଧବ ମାଧବ ସାଙ୍ଗରେ ଏ ଜନ୍ମରେ ଆସିନାହାନ୍ତି, ସତ୍ୟ ଯୁଗରେ ତାଙ୍କ ସାଙ୍ଗେ ଥିଲେ, ତ୍ରେତୟା ଯୁଗରେ ମଧ୍ୟ ଥିଲେ, ଦ୍ୱାପର ଯୁଗରେ ମଧ୍ୟ ଥିଲେ, କଳି ଯୁଗରେ ମଧ୍ୟ ଥିଲେ। ଏ କଳିର ଅନ୍ତ ସମୟରେ ଯିଏ ବ୍ରହ୍ମ ଏକାକ୍ଷର ବାଣ୍ଟିବ, ଯେଉଁ ଗୁରୁ ମାଧବ ଆସିକି ବାଣ୍ଟିଲେ 16 ମଣ୍ଡଳରେ ଏକାକ୍ଷର ମନ୍ତ୍ରକୁ ଯେଉଁ ବାଣ୍ଟିଲେ, ତା ସାଙ୍ଗେ ମଧ୍ୟ ଆପଣ ସମସ୍ତେ ଅଛନ୍ତି। ବୋଲ ଆନନ୍ଦ କବାର। ସୁଧର୍ମା ସଙ୍ଗରେ ପ୍ରଭୁ ମାଧବ ମିଳନ, ସ୍ୱାମୀ ମାଧବ ମିଳନ, ଯୋଗ ମାୟା ସଙ୍ଗେ ଥିବେ ଗୁରୁ ନାରାୟଣ।
ଯୋଗ ମାୟା ସଙ୍ଗେ ଥିବେ ଗୁରୁ ନାରାୟଣ।
ଯୋଗ ମାୟା
ସଙ୍ଗେ ଥିବେ ଗୁରୁ ନାରାୟଣ।
ଯୋଉ ମାଧବ ଠାକୁର ସେ ଗୁରୁ ରୂପରେ ନାରାୟଣ ରୂପରେ ଆସିଥିଲେ, କଳି ଯୁଗରେ ଆସିଛନ୍ତି, ଆପଣମାନେ ତାଙ୍କ ଗହଣରେ ଅଛନ୍ତି। ସେ ସୁଧର୍ମା ସଂଘର ମୁଖ୍ୟ ପ୍ରତିଷ୍ଠାତା, ସୁଧର୍ମା ମହାସଂଘର ମୂଳଧାର, କର୍ଣ୍ଣଧାର, ଶ୍ରେଷ୍ଠଧାର, ବଳିଷ୍ଠ, ଯିଏ ଶ୍ରେଷ୍ଠର ଅଧିକାରୀ, ଯେଉଁ ସୁଧର୍ମା ମହାସଂଘର ପ୍ରତିଷ୍ଠା ଥିଲେ ମାଧବ ଠାକୁର, ସେ ଆମକୁ ଗହଣରେ ଥିଲେ, ଆମ ଗହଣରେ ଅଛନ୍ତି, ଆମ ପାଖରେ ଅଛନ୍ତି, ପାଶେ ପାଶେ ଅଛନ୍ତି, ସମସ୍ତଙ୍କ ପାଖରେ ଅଛନ୍ତି। ସିଏ ହେଲେ ସର୍ବବ୍ୟାପକ, ଯାହାକୁ ଜୟ ଦୁର୍ଗା ମାଧବ ବନ୍ଦନା କରାଯାଏ। ତେଣୁ ସିଏ ହେଲେ ଶକ୍ତିମୟୀ। ଯାହା ହଉ, ମୁଁ ତ ଗୁରୁବାଦ କଥା କହିଲେ, ମାଳିକାର ପ୍ରସଙ୍ଗ କହିଲେ ଅନେକ ଯିବ। ଆମର ଭାଇନା ଅଛନ୍ତି ଆମ ଗହଣରେ, ଯିଏ ପ୍ରମୋଦ ଭାଇ, ଆମ ପରିବାର କଥା ମୁଁ ତ କହିଲେ କହି ଚାଲୁଥିବି, ତେଣୁ ଆଉ କହିବାକୁ ସମୟ ନାହିଁ, କାହିଁକିନା ମୋର ଦୃଷ୍ଟତା ବା ଯଦି ଅଧିକା ନେବି କହିବାଟା ଉଚିତ ନୁହେଁ। ତେଣୁ ଗୁରୁବାଦର କଥା କହିଲେ କଥା ମୁଁ ତେଣୁ ଗୁରୁ ଶବ୍ଦର ଦୁଇଟା ଅକ୍ଷରର ବେଦ କ'ଣ କହିଲା, ଉପନିଷଦ କ'ଣ କହିଲା, ବେଦାନ୍ତ କ'ଣ କହିଲା, ତ୍ରୟୀ କ'ଣ କହିଲା, ଆଉ ମାଳିକାର ଗୋଟିଏ ଗ୍ରନ୍ଥ ପଢ଼ିଛି, ସେଇଟା ହେଉଛି ହଂସ ଚଉତିଶାର ଗୋଟିଏ ପଦ। ଅନେକ ଗ୍ରନ୍ଥ ଅଛି ଗୁରୁବାଦ ଉପରେ। ଯଦି ଗୁରୁବାଦ ଉପରେ ଖାଲି ଆପଣ ଶୁଣିବେ, 600 ଏପିସୋଡ଼ ହେବ ଖାଲି ଗୁରୁ ଶବ୍ଦର ଅର୍ଥ। ତେଣୁ ଗୁରୁବାଦ କଥା ଆପଣ ଯେଉଁ ଗୁରୁକୁ ପାଇଛନ୍ତି, ଯେଉଁ ଗୁରୁ ମହାନ ଅଧିକାରୀ, ସୁଧର୍ମା ମହାସଂଘର ପ୍ରତିଷ୍ଠାତା। ତେଣୁ ଶରୀର ପାଇଁ ଖାଦ୍ୟ ଦରକାର, ମନ ପାଇଁ ସ୍ୱାସ୍ଥ୍ୟ ଦରକାର, ବୁଦ୍ଧି ପାଇଁ ସଂସ୍କାର ଦରକାର, ଆତ୍ମାର ମୁକ୍ତି ପାଇଁ ଗୁରୁ ଏକମାତ୍ର ଦରକାର। ବୋଲ ଆନନ୍ଦ କୁମାର।